ଜୀବନ ଯୁଦ୍ଧରେ ହାରିଗଲେ ତିଳୋତ୍ତମା। ପାରିବାରିକ କଳହର କରୁଣ ପରିଣତି। ଦେହରେ କିରୋସିନ ଢାଳି ମହିଳା ଆତ୍ମହତ୍ୟା ଉଦ୍ୟମ ଘଟଣା। ଜୀବନ ମରଣ ସହ 48 ଘଣ୍ଟା ସଂଗ୍ରାମ କରି ଶେଷରେ କଟକ ବଡ଼ ମେଡିକାଲରେ ଆଖି ବୁଜିଛନ୍ତି ଅର୍ଦ୍ଧଦଗ୍ଧ ମହିଳା। ମହିଳା ଜଣକ ହେଲେ ସାଲେପୁର ଥାନା କଙ୍କରାଇଲ ଗାଁର ତିଳୋତ୍ତମା ରାଉତ। ପାରିବାରିକ କଳହକୁ ନେଇ ଦେହରେ କିରୋସିନ ଢାଳି ଆତ୍ମହତ୍ୟା ଉଦ୍ୟମ କରିଥିଲେ ସେ। ତାଙ୍କ ଶରୀରର 70 ଭାଗ ଜଳିଯାଇଥିବା ନେଇ ଡାକ୍ତର ସୂଚନା ଦେଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ଉଦ୍ଧାର କରି ପ୍ରଥମେ ସାଲେପୁର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଅବସ୍ଥା ଗୁରୁତର ହେବାରୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଗଲା। ଚିକିତ୍ସାଧୀନ ଅବସ୍ଥାରେ ମହିଳାଙ୍କର କଟକ ବଡ଼ ମେଡିକାଲରେ ମୃତ୍ୟୁ ହୋଇଛି। ଜୀବନ ଯୁଦ୍ଧରେ ହାରିଗଲେ ତିଳୋତ୍ତମା। ପାରିବାରିକ କଳହର କରୁଣ ପରିଣତି ପୁଣି ସାମ୍ନାକୁ ଆସିଛି। ଦେହରେ କିରୋସିନ ଢାଳି ମହିଳା ଜଣକ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଜୀବନ ମରଣ ସହ 48 ଘଣ୍ଟା ସଂଗ୍ରାମ କରି ଶେଷରେ କଟକ ବଡ଼ ମେଡିକାଲରେ ଆଖି ବୁଜିଛନ୍ତି ଅର୍ଦ୍ଧଦଗ୍ଧ ମହିଳା ଜଣକ। ମହିଳା ଜଣକ ହେଲେ ସାଲେପୁର ଥାନା କଙ୍କରାଇଲ ଗାଁର ତିଳୋତ୍ତମା ରାଉତ। ପାରିବାରିକ କଳହକୁ କେନ୍ଦ୍ର କରି 2 ଦିନ ପୂର୍ବରୁ ସେ କିରୋସିନ ଢାଳି ଆତ୍ମହତ୍ୟା ଉଦ୍ୟମ କରିଥିଲେ। ମହିଳାଙ୍କ ଶରୀରର 70 ଭାଗ ଜଳିଯାଇଥିବା ନେଇ ଡାକ୍ତର ସୂଚନା ଦେଇଥିଲେ। ତେବେ ତାଙ୍କର ପ୍ରଥମରୁ ଅବସ୍ଥା ହିଁ ଗୁରୁତର ରହିଥିଲା, କିନ୍ତୁ ପ୍ରଥମେ ସାଲେପୁର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପରେ ସଙ୍କଟାପନ୍ନ ଅବସ୍ଥାରେ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ଆଉ କଟକ ବଡ଼ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଆଜି ମୃତ୍ୟୁ ହୋଇଛି। ପାରିବାରିକ କଳହର ପୁଣି ଏକ କରୁଣ ପରିଣତି ସାମ୍ନାକୁ ଆସିଛି। 48 ଘଣ୍ଟାର ସଂଗ୍ରାମ ପରେ ବା ଗୋଟେ ପ୍ରକାର ଜୀବନ ମରଣ ସହ ସଂଘର୍ଷ ପରେ ଶେଷରେ ଏସ୍ସିବିରେ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଛନ୍ତି ତିଳୋତ୍ତମା ରାଉତ। ଜୀବନ ଯୁଦ୍ଧରେ ହାରିଯାଇଛନ୍ତି ସାଲେପୁର କଙ୍କରାଇଲ ଗାଁର ତିଳୋତ୍ତମା। ପାରିବାରିକ କଳହ ଘଟିଥିଲା 2 ଦିନ ପୂର୍ବରୁ, ଇଏ ଖବର ସାମ୍ନାକୁ ଆସିଥିଲା। ସାଲେପୁର କଙ୍କରାଇଲ ଗାଁର ତିଳୋତ୍ତମା ରାଉତ ପାରିବାରିକ କଳହକୁ କେନ୍ଦ୍ର କରି ନିଜ ଦେହରେ କିରୋସିନ ଢାଳି ଆତ୍ମହତ୍ୟା ଉଦ୍ୟମ କରିଥିଲେ। ତାଙ୍କୁ ପ୍ରଥମେ ସାଲେପୁର ଡାକ୍ତରଖାନା ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କର ପ୍ରାଥମିକ ଚିକିତ୍ସା କରିଥିଲେ ଏବଂ ସେତେବେଳକୁ ଅବସ୍ଥା ଯାହା ସେ କହିଥିଲେ ଗୁରୁତର ରହିଥିଲା, 70% ଶରୀରର ଜଳିଯାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସାଲେପୁର ସହଯୋଗୀ ପ୍ରଦୀପ ପରିଜା ଆମ ସହିତ ରହୁଛନ୍ତି। ପ୍ରଦୀପ, ଯାହା ସୂଚନା ଯେ 2 ଦିନ ଜୀବନ ମରଣ ସହିତ ସଂଘର୍ଷ କଲେ ଏବଂ ଶେଷରେ ଆଜି ଆଖି ବୁଜିଛନ୍ତି।
ଦେଖନ୍ତୁ ମଧୁ, ତିଳୋତ୍ତମା 2 ଦିନ ତଳେ ପାରିବାରିକ କଳହ ସକାଶରୁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ପାଇଁ ସେଥିପାଇଁ ସେ କିରୋସିନି ଢାଳିକି ଆତ୍ମହତ୍ୟା କରିଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟକୁ ଆଣିଥିଲା। ତାପରେ କଟକ ସ୍ଥାନ କଟକରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। କାରଣ ପ୍ରାୟ ଶରୀର 70 ଭାଗ ପୋଡ଼ି ଯାଇଥିଲା ଶରୀର। ଡକ୍ଟରମାନେ ବହୁତ ଚେଷ୍ଟା କରିଥିଲେ ତାଙ୍କୁ ଚିକିତ୍ସା କରିବା ପାଇଁ ଏବଂ ସେଇଦିନ ଘଟଣା ଯୋଉଦିନ ପୋଡ଼ିଥିଲେ ସେଇଦିନ କଟକ ଗ୍ରାମାଞ୍ଚଳ ଏସ୍ପି, ସାଲେପୁର ଏଡିପିଓ ଏସବୁ ତଦନ୍ତ କରିଥିଲେ। ତଦନ୍ତ ଘଟଣାସ୍ଥଳକୁ ଯାଇଥିଲେ ଏବଂ ତଦନ୍ତ କରିଥିଲେ। ତାଙ୍କର ତିଳୋତ୍ତମାର ପରିବାର ସହିତ କଥାବାର୍ତ୍ତା ହେଇଥିଲେ, ତାଙ୍କ ଝିଅ ସହିତ କଥା ହେଇଥିଲେ। କୌଣସି କାରଣ କୋଉ ପରିସ୍ଥିତିରେ ସେ ନିଆଁ ଲଗେଇଲେ, ଯାହା ପ୍ରାଥମିକ ଏସ୍ପି ଆମକୁ ସୂଚନା ଦେଇଥିଲେ, ପାରିବାରିକ କଳହ ସକାଶେ ସେ କିରୋସିନ ଢାଳି ଆତ୍ମହତ୍ୟା କରିଥିବା ବୋଲି କଟକ ଗ୍ରାମାଞ୍ଚଳ ଏସ୍ପି ବିନୀତ ଅଗ୍ରୱାଲ ସୂଚନା ଦେଇଥିଲେ ସେଇଦିନ। ତାପରେ ପୋଲିସ ତାକୁ ନେଇ ଆହୁରି ତଦନ୍ତ କରୁଛି, କିନ୍ତୁ ଯାହା ଜଣାପଡୁଛି ତାଙ୍କ ସ୍ୱାମୀ ଯିଏ ଅଛନ୍ତି ସେ ଫେରାର ଅଛି। ପୋଲିସ ତାଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରିନି, କିନ୍ତୁ ପରିବାର ପକ୍ଷରୁ ବିଧିବଦ୍ଧ ଭାବରେ କୌଣସି ଅଭିଯୋଗ ସାଲେପୁର ଥାନାରେ ହେଇନାହିଁ। ସାଲେପୁର ଥାନା ନିଜର ଆଡୁ କେସ୍ ମାମଲା ରୁଜୁ କରିକିରି ତଦନ୍ତ କରୁଛି।
ନିହାତି ଭାବରେ ପରିବାର ପକ୍ଷରୁ ହୁଏତ ଭାବିଥିବେ ଯେ ବର୍ତ୍ତମାନ ଅବସ୍ଥା ସଙ୍କଟାପନ୍ନ ରହିଛି, ପ୍ରାଥମିକତା ବା ଗୁରୁତ୍ୱ ଦେଇଛନ୍ତି ଚିକିତ୍ସା ଉପରେ, କିନ୍ତୁ ବର୍ତ୍ତମାନ ଯେଉଁ ସ୍ଥିତି ଉପୁଜିଛି, ଆଖି ବୁଜିଛନ୍ତି 48 ଘଣ୍ଟା ବା 2 ଦିନ ସଂଘର୍ଷ କରିବା ପରେ। ପରବର୍ତ୍ତୀ ସମୟରେ କ'ଣ ରହୁଛି ପରିବାର ଲୋକଙ୍କର ଆଭିମୁଖ୍ୟ ଏବଂ ପୋଲିସ କେତେ ଶୀଘ୍ର ତାଙ୍କର ସ୍ୱାମୀଙ୍କ ପାଖରେ ପହଞ୍ଚି ପାରୁଛି, କାରଣ ସେ ଫେରାର ଅଛନ୍ତି। ଖବର ଉପରେ ନଜର ରଖନ୍ତୁ ପ୍ରଦୀପ। ପ୍ରଦୀପ ପରିଜା ସାଲେପୁର ସହଯୋଗୀ ରହିଥିଲେ, ଯିଏ ଖବରକୁ ନେଇ ଅଧିକ ସୂଚନା ରଖୁଥିଲେ।